ଗୁରୁବାର ଅପରାହ୍ନ 2 ଘଟିକା ପାଳଲହଡ଼ା ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଆକ୍ସେସ୍ ଟୁ ଜଷ୍ଟିସ୍ର ସଫଳ ରୂପାୟନ ଏବଂ ଏହି କାର୍ଯ୍ୟକ୍ରମରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ଦ୍ୱାରା ବିଶ୍ୱ ଯୁବ କେନ୍ଦ୍ରର ସହଯୋଗୀମାନେ ଯଥା ଅଜୟ କୁମାର ସେଠୀ, ପୂଜା ସ୍ୱାଇଁ ଏବଂ ଅଭିଷେକ ମହାପାତ୍ର ପ୍ରତିନିଧିତ୍ୱରେ ସମାଜରେ କିପରି ହୋଇଥିବା ଅତ୍ୟାଚାର, ଶିଶୁମାନଙ୍କୁ ବାଲ୍ୟ ବିବାହ, ଶିଶୁ ଯୌନ ନିର୍ଯାତନା ଓ ଶିଶୁ ଚାଲାଣ ବନ୍ଦ କରାଯାଇପାରିବ ଓ ଶିଶୁ କିପରି ତାର ଅଧିକାରରୁ ବଞ୍ଚିତ ନ ହେବ, ସେଥିପାଇଁ ସଚେତନତା ମାଧ୍ୟମରେ ଆଲୋଚନା କରିଥିଲେ। ଶିକ୍ଷକଗଣ ଓ ଛାତ୍ରଛାତ୍ରୀମାନେ ଏହା ଏକ ଉତ୍ତମ ପଦକ୍ଷେପ ବୋଲି ମତବ୍ୟକ୍ତ କରିବା ସହିତ ଶପଥପାଠ ମଧ୍ୟ କରିଥିଲେ। ଉପସ୍ଥିତ ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନ ଓ ଅନ୍ୟାନ୍ୟ ଶିକ୍ଷକମାନେ ହେଲେ ସୁବନ୍ତ ନାୟକ, ଶ୍ରୀଯୁକ୍ତ ବାସବ ପଲେଇ, ଶ୍ରୀଯୁକ୍ତ ଗଣେଶ୍ୱର ମାଝୀ, ଶ୍ରୀଯୁକ୍ତ ବିଭୂତିଭୂଷଣ ମହାରଣା, ଶ୍ରୀଯୁକ୍ତ ନିମାଇ ସାହୁ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା ମଧ୍ୟ ଶପଥପାଠ କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।